ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମାଆଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ଭଲ ରହିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ଯିବା, ଦେଖିବା କ'ଣ କରିବା। କ'ଣ ପାଇଁ ଆଜି ଗୁରୁବାର, ଘାଣ୍ଟ ଆଗ ହେବ। ଘାଣ୍ଟକୁ ରୁଟି କରି ଭାତ ଟିକେ ହେବ, ଆଉ କ'ଣ କରିବି ଭାବୁଛି। ବାବୁ, ରୁଟି ଭଜା ନେଇଯିବୁ? ଏ ଭଜା, ରୁଟି ତରକାରୀ ନା ଭାତ ନେଇଯିବୁ? ତ ପୂଜା ବି ସରିଗଲାଣି। ଗୁରୁବାର ଆଜି। ଆଜି ଉଠିଲି ସମାନେ 4ଟାରୁ। କ'ଣ ପାଇଁ ନା ସକାଳୁ ଟିକେ ଯେଉଁ ଶାନ୍ତିରେ ବସିକିରି ଠାକୁରଙ୍କୁ ଡାକିବାଟା ଅଲଗା ପ୍ରକାର। ଭଗବାନ ବି ଶୁଣନ୍ତି ଶୀଘ୍ର। ସକାଳ ଡାକଟା ଭଗବାନଙ୍କ କାନରେ ଶୀଘ୍ର ବାଜେ। ତ ମୁଁ ଆଗ ନେଇକି 3:30ରୁ ଉଠି ଫୁଲ ଥିବ ତୁଳସୀ ପକେଇ ରଖିଦେବି। ବାସି ଫୁଲ ପୂଜା କରିବା ନହେଲେ ସକାଳୁ ସଜ ଫୁଲ କେଉଁଠୁ ଆଣିବି? ତ ଏବେ କେତେ ଦିନ ହେଲାଣି 7ଟା 6ଟା ଏମିତି ହେଇଯାଉଛି। ତ ଏବେ ଆଉ ଥରେ ଲାଗିଛି। କମେଇ ନା ଏବେ ଆମର ଟିକେ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି ଘରେ। ପ୍ରୋବ୍ଲେମ୍ ମାନେ କ'ଣ, ଦେଖୁଛନ୍ତି ତ, ଖାଇ ପିଇକିରି ପୁରା ବିନ୍ଦାସ ଅଛୁ, ହେଲେ ବି କିଛିଟା ଅସୁବିଧା ଚାଲିଛି। ତ କ'ଣ କରିବା? ମୁଁ ବି କ'ଣ ନା ଆଙ୍କେ କୁହନ୍ତି ଯେ ତୋର ବଡ଼ ବଡ଼ ସ୍ୱପ୍ନ ପିଲାମାନଙ୍କୁ ନେଇକିରି, ସେଥିପାଇଁ ଜଣେ ରୋଜଗାର କରିବ ସବୁକିଛି ହେବ ତ ହେଇପାରିବନି। ତ ତାକୁ ନେଇକିରି କିଛିଟା ଚାଲିଛି, ଯେମିତି ଚାଲିଛି। ପିଲାମାନଙ୍କର କ୍ଲାସ୍ ବଢ଼ି ବଢ଼ି ଗଲେ ବି ଟେନସନ୍ ବଢ଼ି ବଢ଼ି ଯିବ। କ'ଣ ପାଇଁ ନା ମୁଁ ଚାହେଁ ମୋ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ନ୍ତୁ। ଟିକେ ମାଆ ମାନେ ତ ସମସ୍ତେ ଚାହାନ୍ତି ଭଲ ସ୍କୁଲରେ ପାଠ ପଢ଼ନ୍ତୁ। ମୁଁ ବି ସେଇଟା ସ୍ୱପ୍ନ ଦେଖିଛି ଟିକେ। ତ ଆଗେ ସବୁବେଳେ ଟିକେ ରାଗନ୍ତି, ରୋଜଗାର କମ୍କୁ ତୋର ସ୍ୱପ୍ନ ଯାଏ ଟିକେ ବଡ଼ ହେଇଯାଉଛି। ମୋ ନିଜ ପାଇଁ ମୁଁ ସ୍ୱପ୍ନ କେବେ ଦେଖୁନି, ମୋ ପିଲା ଦୁଇଟା ପାଇଁ ଦେଖୁଛି। କ'ଣ ପାଇଁ ନା ଆଗକୁ ସେମାନେ ଯିବାର ଅଛି। ଯେଉଁକି ଏଇ 9-10 ବର୍ଷ ଭିତରେ ତାଙ୍କ ଭବିଷ୍ୟତ ପଳେଇଲେ ଆଗକୁ ସେମାନେ ଆଗକୁ ତାଙ୍କର ଛୋଟ ବେଳଟା ଆସିବନି, ସେମାନେ ଆଗକୁ ବଢ଼ି ପାରିବେନି। ତ ସେମାନଙ୍କୁ ଆଗେ ରଖି ବାକି ସାଖି ଯାହା ହଉ ମୁଁ ଚାଲିଛି। ମାତ୍ର ମା ସାଥ ଅଛନ୍ତି, ମୋ ବାବା ସାଥ ଅଛନ୍ତି, ସେଇଟା ଖୁସି ଲାଗୁଛି। ସିଏ ଅଛନ୍ତି, ମୋ ସାଥିରେ ଅଛନ୍ତି। ତ ପରୀକ୍ଷା ଏବେ କରୁଛନ୍ତି, କରନ୍ତୁ, ଯେତେ ଦିନ ପାରିବେ କରନ୍ତୁ, କରି କରି ଚାଲନ୍ତୁ। ମଣିଷ ଜୀବନଟା ତ ସଂଘର୍ଷ, ସଂଘର୍ଷ କରି କରି ହିଁ ଯିବାକୁ ପଡ଼ିବ। ବାପା ଘରେ ରୁହ ସଂଘର୍ଷ କରିବ, ଶାଶୁଘର ଆସ ସଂଘର୍ଷ କରିବ, କିଛି ସହିବାକୁ ପଡ଼ିବ। ତ ବୁଢ଼ା ବୁଢ଼ୀ ହେଲେ ହେଲେ ଅଛି ଆଗକୁ। ଗୋଟେ ଝିଅର ସଂଘର୍ଷର ଦୁନିଆ ଚାଲିଛି, ସଂଘର୍ଷ କରି କରି ହିଁ ତା ଜୀବନଟା ଯିବ। ତ ଚାଲନ୍ତୁ, ବେଶୀ ବେଶୀ କଥା ହେଇଗଲେଣି। ହଁ, ପିଲାମାନେ ଯିବେ ସ୍କୁଲ, ବାହାରିବେ, କ'ଣ କରିବା? ଏବେ ଟେନସନ୍ ଅଛି, ଟେନସନ୍ ନେଇ ବସି ପଡ଼ିଲେ କ'ଣ ସବୁ କିଛି ସମାଧାନ ହେଇଯିବ? କିଛି ବି ହେବନି। ତ ସେଥିପାଇଁ ହସ ଖୁସିରେ ଚାଲୁ, ଯେଦିନ ବଞ୍ଚିବା ହସ ଖୁସିରେ ଚାଲିବା। ତ ଆପଣମାନେ ବି ଏବେ ମୋ ସାଥିରେ ଅଛନ୍ତି, ସେଥିପାଇଁ ମୁଁ ଟେନସନ୍ ନେଉନି। ଯିବା, କ'ଣ କରିବା, ଅଟା ଟିକେ ଦଳିବା। ତ କ'ଣ କରିବା, ଖୁସି ଆସିବ ହେରି ଏବେ ଶୀଘ୍ର, ଟାଇମ୍ ହେଇଗଲାଣି। କ'ଣ କରିବି ଭାବୁଛି। ଚା ତ କରିକି ପିଇ ସାରିଲେଣି। ଆମକେ କୁହନ୍ତି ଭଗବାନ ଏବେ ଆଉ ଶୁଣୁନାହାନ୍ତି ଡାକ। ତ ମୁଁ ବି ଭାବୁଛି, ଏବେ ମାତ୍ର ଆଉ ଭାବୁନି, ଭାବୁଛି କେଉଁ ଜନ୍ମର କର୍ମଫଳ ଭଗବାନ ଶୁଣନ୍ତି, ତାଙ୍କେ ବା କ'ଣ କରିପାରିବେ ବି? ସିଏ ବି କେଉଁଠି ଇଏରେ ବନ୍ଧା ଥିବେ, କେଉଁ ଭଗବାନଙ୍କର। ଭଗବାନ ଆମେ ଗୋଟେ ସଂସାର ଚଳେଇ ପାରୁନାହାନ୍ତି, ଭଗବାନ ପୃଥିବୀଟାକୁ ଚଳାଉଛନ୍ତି। କିଏ ଆଜି ଦୁଃଖ କହିଲା, ସୁଖ କହିଲା, ସିଏ ସେଥିରେ ମଗ୍ନ ହେଇଯାଇଥିବେ। ଆମ ଆଡ଼କୁ ଆସିଲା ବେଳକୁ, ଆଖିଟା ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ। ତ ସେ ଶୁଣୁଛନ୍ତି, ମୁଁ ଡାକିଲେ ସିଏ ଶୁଣୁଛନ୍ତି। ମୋ ପାଇଁ ସେ ହାତ ଧରି ଯେଉଁ ଚାଲୁଛନ୍ତି, ସେଥିପାଇଁ ମୁଁ ଚାଲିଛି। ସିଏ ଯେଉଁଦିନ ହାତ ମୋର ଛାଡ଼ିଦେବେ, ସେଇଦିନ ସୁହା। ସେ ଅଛନ୍ତି ବୋଲି ଚାଲିବା କଥା। ସେ ଅଛନ୍ତି, ମୋ ହାତ ଧରି ଚାଲିଛନ୍ତି। ନାଇଁ, ଏଇଠି ପଡ଼ିଯିବୁ, ଏଇଠି ଅଟକେ ନା, ଚାଲେ ଚାଲେ, ମୁଁ ଅଛି ତୋ ପଛରେ ବୋଲି କହୁଛନ୍ତି ବାବା। ତ ଚାଲିଛି, ଦେଖାଯାଉ। ସେ ପରୀକ୍ଷା କରୁଛନ୍ତି ଏବେ, କରନ୍ତୁ, ଯେତେ ପରୀକ୍ଷା କରିବେ କରନ୍ତୁ। ସୁଖ ଦୁଃଖ ତ ଚାଲିଥିବ ନା।
ଏବେ ଭଲ ଅଛି। ଆମେ ସବୁବେଳେ ଭଲରେ ଯଦି ରହିବା, ଭଗବାନଙ୍କୁ ଡାକିପାରିବା, ଭୁଲିଯିବା ତାଙ୍କୁ। ସେଥିପାଇଁ ସେ ମଝିରେ ମଝିରେ ପରୀକ୍ଷା କରନ୍ତି, ଇଏ ମୋତେ ଡାକୁଛି କି ନାହିଁ, ଅସୁବିଧା ଟାଇମ୍ରେ ଇଏ ମୋତେ ଡାକୁଛି କି ନାହିଁ। ଯଦି ପରୀକ୍ଷା ନ କରନ୍ତି, କେମିତି ଜାଣିବା ଆମେ ସେଇଟାରେ ପାସ୍ ହେବ ବୋଲି? ତ ଏକ୍ଜାମଟା ଦେଲେ ବି ଆମେ ପଢ଼ାପଢ଼ି କରିକିରି କରୁଛନ୍ତି ନା, କଷ୍ଟ କରୁଛନ୍ତି। ତ କଷ୍ଟର ଫଳ ମିଠା ହେଇଥାଏ। ତ ଆଗକୁ ବି ଭଲ ଅଛି, ଭଲ ହେବ, ମୋର ଆଶା ଅଛି ଭଲ ହେବ। ବାବା ମା କେବେ ବି ଅଧା ହାତରେ ହାତ ଛାଡ଼ିବେନି, ସେ ବିଶ୍ୱାସ ଅଛି ମୋର। ବିଶ୍ୱାସ ଯେଉଁଠି ତୁଟିଗଲା ନା, ସେଇଠି ହାରିଗଲେ ଆମେ ସବୁ। ତ ହାରିବାର ନାହିଁ, ଆଗକୁ ବଢ଼ିବାର ଅଛି। ଯେଉଁ ଅଟା ଦଳିବା କାମ ବି ସରିଛି। ବାବୁ କ'ଣ ପଢ଼ୁଛି ଦେଖିବା। ବାବୁର ଏଇ ନୂଆ ଡ୍ରେସଟା 3 ଦିନ ହେଲାଣି ପିନ୍ଧୁଛି, ଦେଖୁଛନ୍ତି ନା? ତାକୁ ନୂଆ ଡ୍ରେସ୍ ଟିକେ ବେଶୀ ଇଚ୍ଛା, ସେ ଆଉ ବାହାର କରିବନି। କ'ଣ ପାଇଁ ନା ସେ ସନ୍ଧ୍ୟା ଟାଇମ୍ରେ ବାହାର କରିଦେଇଥାଉଛି। ମୁଁ ଗୋଟେ ଦିନ ମଝିରେ ଧୋଇଥିଲି। ଏଇଟା କ'ଣ ପାଇଁ ନା ହାଲକା ଲାଗି ଭଲ ଲାଗୁଛି। ମିଶୋରୁ ମଗେଇଥିଲେ ନା ବାବୁ? ଏଇଟା ମିଶୋରୁ ମଗେଇଥିଲି, ମୁଁ ଅର୍ଡ଼ର କରିଥିଲି ଦଶହରା ପାଇଁ। ଆଉ ଦଶହରା ପଳେଇଥିଲା, ଆସିଲା ତ ସିଏ ଆଉ ସେଇଟା କାଢ଼ୁନି, ତାକୁ ଏତେ ଭଲ ଲାଗୁଛି ସାର୍ଟଟା। 2ଟା ସାର୍ଟ ମଗେଇଥିଲା, ତ ଗୋଟେ ସାର୍ଟ ବଡ଼ ହେଇଗଲା, ଯେଉଁ ଫାଷ୍ଟ ଦେଖାଉଥିଲି, ସେ ତାର ମାମୁଁକୁ ଦେଇଦେଲା। ଆଉ ଗୋଟେ ଏଇଟା ଆଣିଛି ବ୍ଲାକ୍କୁ ସେ ହ୍ୱାଇଟ୍ ଏକା, ତାକୁ ଭଲ ଲାଗୁଛି, ସେ କାଢ଼ୁନି, ପିନ୍ଧିକିରି ହିଁ ଅଛି। ଆଉ ଯିବା, ଆଉ ବସିବାନି। ବୁଟ ବତୁରେଇଛି, ବୁଟ ବତୁରି ଯାଇଛି। ବୁଟ ବତୁରେଇ ଦେଇଛି। ବୁଟ, ଆଳୁ, ବାଇଗଣ, ସାରୁ ସବୁ ପକେଇ ଘାଣ୍ଟ କରିଦେବା ମୁଁ ଭାବୁଛି ଆଜି। ଆଉ ତ କରିବି ରୁଟି, ଭାତ ବସିବ, ଯିବା ପିଲା ଦୁଇଟା ଖାଇବେ। ଶିବ, ମୋ ଗଛର ନା କଞ୍ଚା ଲଙ୍କା ପୁରା ପାଚିକିରି ସଢ଼ିଗଲାଣି, ତାକୁ ଭାବୁଛି ଆଜି ତୋଳିବି। କେତେ ଯା ପାଚିଛି। ଏଇଟା ଟିଫିନଟା ନେବ ତୋଳି ଦେଖିବି, କେତେ କଞ୍ଚା ଲଙ୍କା ପାଚିକିରି ଅଛି। ଦେଖୁଥିବେ ମରିଚ, ଇଏ ବି ପାଚି ଯାଇଥିଲା ଗଛର, ସେ ତଳ ଆଡ଼କୁ ଅଛି ଇଏ। ତ ଇଏ ପାଚି ଯାଇଥିଲା। ଏତିକି କଞ୍ଚା ଲଙ୍କା, କଞ୍ଚା ଲଙ୍କା ବାରିଆଡ଼େ ବାହାରି ପଡ଼ୁଛି। ତ ଆଗେ ଆଣିଥିଲି କଞ୍ଚା ଲଙ୍କା, ମୁଁ ରଖିଲିନି, ପୁରା ପାଚି ଯାଇଛି ସବୁ କଞ୍ଚା ଲଙ୍କା। ଏଇଟା ଟିକେ କଞ୍ଚାଟା ଟିକେ ବଡ଼ ବଡ଼ ଥିଲା। ଲଙ୍କା। ହଁ ବାବୁ, ହଁ, ତେଲ ଆଣି ଦେଉଛନ୍ତି।
ଏ ତେଲ ସରିଯାଇଛି, ମୁଁ ଭାବୁଛି କେମିତି ଆଉ ବସେଇ ମନେ ନାହିଁ ରେ। ଆଉ ଭଲ ହେଲା ମନେ ପକେଇଲୁ। ନେ ନେ, ହାଫ୍ ଲିଟରିଆ ଥିଲେ ଦୁଇଟା ଘିନି ଆଣୁ, ଲିଟରିଆ ଥିଲେ ଗୋଟେ ଘିନି ଆଣୁ। ହଁ, ହାଫ୍ ଲିଟରିଆ ଥିଲେ ଦୁଇଟା ଆଣୁ, ହାଫ୍ ଲିଟରିଆ ଥିଲେ ଦୁଇଟା ଆଣୁ, ଲିଟରିକିଆ ଥିଲେ ଗୋଟିଏ ଆଣୁ। ହେଲା, ଆଣିଥାରି ବାବା ଆସିଲା। 150 ଟଙ୍କା ଦେଇଛି ବାବୁ।
ଖାଲି?
ହଁ।
ହେଇଯିବ?
ହଁ, ହେଇଯିବ। ଧରିକା ବାବୁ ଯିବ ତେଲ ଆଣିବାକୁ। ତେଲ 2 ଦିନ ହେଲା ସରିଯାଇଛି। କାଲି ମୁଁ କ'ଣ କରିଥିଲି ରେ? ହଁ, ରାତିକି ନଥିଲା, ବାସ୍ ଡାଲମା ସିନ୍ଦିଆ କରିକି ଖାଇଦେଲୁ ଲେମ୍ବୁ ଚିପୁଡ଼ିକି। ଯେ ଆଉ ତେଲ ଟିକେ ନ ଆଣିଲେ ହେବନି। ସେଇଠି ରଖୁଛୁ। ଏଇଠି ବି ଦେଇଛି ବାବୁ ପକେଟ୍। ସାର୍ଟର ବଡ଼ ମଜା ହେଇଛି କି ହାତରେ ଗୋଟେ ପକେଟ୍ ଦେଇଛି, ଏଇଠି ଗୋଟେ ପକେଟ୍ ଦେଇଛି, ମାତ୍ର ଡ୍ରେସ୍ରେ ପକେଟ୍ ଦେଇନି। ସେଥିପାଇଁ ବାବୁ ବେଶୀ ଭଲ ଲାଗୁଛି ଡ୍ରେସ୍ଟା, ନାଇଁ ବାବୁ?
ତେଲ ଆଣି କେମିତି?
ପଲିଥିନ୍ରେ ଦେବେ ଆଣ୍ଟିକୁ। ଆଣ୍ଟିକୁ କହୁ, ଆଣ୍ଟି ପଲିଥିନ୍ରେ ଦିଅ, ଚିରିବନି ସେ ଆଣ୍ଟିକୁ। ହଁ, ମଞ୍ଚ କି କି ମିଳୁଛି ନା? ହଁ, କହୁ ଅଙ୍କଲ ଦିଅ ପଲିଥିନ୍ରେ, ପଲିଥିନ୍ ଆଣିନି ବୋଲି କହୁଦେବେ।
ଆରେ ତେଲ ମିଳୁନି ନା ମିଳୁଛି?
ଇଏ ହେଉଛି ଆମର ଦାଣ୍ଡ କାଙ୍କଡ଼।
ଶୁଣିଲ, ତେଲ ମିଳୁନି ମଣିଷ।
ମାଗିଲେ ଦେବେ। ହଁ, ଯା ନହେଲେ କୋଉଠୁ ଆଣୁଛୁ ଆଣିଯା। ହଁ, ଯା, ଯୋଉଠି ଯାଉଛୁ ଦେଖିକି ଯା, ତରତର ହେଇକି ଜାନା। ତୁ ଯୋଉ ଉଠିକି ଚଲଉନୁ ବାବୁ, ସେଇଟା ବନ୍ଦ କରେ। କାଲି ଖୋଜି ଦେବି କୋଉ ସେଇଟା କହୁଥିଲା। ତ ମୁଁ ନେଇଯାଇଛି ଘାଣ୍ଟ ପାଇଁ। କୁହନ୍ତୁ, ଭଜା କରି ଭାବୁଥିଲି, ଆଉ ଥରେ ରୁଟିକୁ ଭଲ ଲାଗେନି ଖାଇବାକୁ।
ପୁରା ଦୂରରୁ କରି ହେଲା ହେଡ଼ି ହେଲା।
ଆଳୁ ଚଞ୍ଛାଟା କୁଆଡ଼େ ଗଲା? ସେମିତି ପକେଇବି। ମୁଁ ନେଇଛି ବୋଇତାଳୁ, ଝଟା, ସାରୁ। ଖୁସିକୁ ଏ ସାରୁଟା ଭଲ ଲାଗିଲା ତ ଘାଣ୍ଟରେ ପକେଇକି ସେ ଖାଇବ କହିଛି। ବାଇଗଣ, ଟମାଟୋ। ଟମାଟୋ ସରିଗଲା, ଆଉ ଟମାଟୋ ଟିକେ ଆଣିଥାନ୍ତି।
କହିଲୁ ମତେ।
ଆଳୁ, ସାରୁ, ବାଇଗଣ, ଝଟା, ବୋଇତାଳୁ ସବୁ ନେଇଯାଇଛି। ଭାତ ହେଲା ଭିତରେ ପରିବା କାଟିଦା। ଲେଖା ସରିଲା ତୋର?
ହୁଁ।
ଆଜି ମୁଁ ଗାଧେଇ ଦେଇଛି ବାବୁ। ହଁ।
ହୁଁ।
ବାବୁ।
ହଁ।
ଏଇଟା ପକୋଡ଼ାଟା ହୋଲଟା ଅଛି, ଏଟା କାଟି।
ଦେଖା ଦେଖା ଦେଖା, ପକୋଡ଼ା ଦେଖା।
ହୋଲ୍ ଥିବରେ।
କାଇଁ ଦେଖେ।
ହୋଲ୍ ଥିଲେ ଆଉ ତାକୁ କାଢ଼ିବାକୁ ଭଲ ଲାଗୁନି। ସେ ପୋକ ଥିବ, ହେଇଛି ତ ପୋକ ଆଉ।
କାଇଁ?
ଦେଖି କିଡ଼ା।
କାଇଁ?
ଏଇଠି ହ୍ୱାଇଟଟା। ନିଆକୁ ବାହାରେ ପକେଇକିରି ଦେଖେ।
ନାଇଁ, ମୁଁ କାଢ଼ିବାର ନାହିଁ।
ସେଥିପାଇଁ କହୁଛି ବାହାର କରିବିନି। ମୁଁ ହୋଲଟା ଦେଖିଦେଲେ ଆଉ ବାହାର କରୁନି, ସେ ଆଉ ସେମିତି ପକେଇ ଦଉଛି। ବାଇଗଣ ଯଦି ବଡ଼ ବଡ଼ ହୋଲ୍ ହେଇଥିବ, ତାକୁ ଆଉ କାଟିବାର ନାହିଁ।
ନହେଲେ ଭାରି ଏଠି ବଡ଼ ଡେଙ୍ଗା ଡେଙ୍ଗା ପୋକ।
କଲରାରେ ପୋକ ହଉଛି ଜାଣିଛୁ ନା ନାଇଁ? କଲରାରେ ବାବୁ ଏତେ ପୋକ ବାବୁ, ଅସ୍ଥିଆ ଲାଗିବ ଖାଇବା ପାଇଁ ଦେଖିଲେ।
ଆମେ ସେଥିପାଇଁ ତ ଖାଉନୁ କେବେ, ତୁ ଖୁଆଉଛୁ ଆମକୁ ଜବରଦସ୍ତି।
ଆରେ, କଲରାଟାକୁ ଯେତେବେଳେ ସେତେବେଳେ ଆଣିକି କରିଦେବୁ ବୋଲେ ଏତେଟା ପୋକ ହଉନି। ତାକୁ ରଖିଦେଲେ, ଫ୍ରିଜରେ ରଖିଲେ ବି ପୋକ ଲାଗିଯାଉଛି। ପିତାକୁ ମାତ୍ର ମଣିଷ ଖାଆନ୍ତିନି, ମାତ୍ର ପୋକକୁ ବୋଧେ ଟେଷ୍ଟ ଲାଗେ।
ଏଁ, ଏମିତି କିଏ ଅଛି?
ଆଉ ପୋକ କଣ ବି ହଉଛନ୍ତି?
ହବ କୋଉଟା।
ଆଇଲା ଖୁସିମା। ସିଏ ଆଜି 2ଟା ବେଳୁ ଉଠିକିରି ପଢ଼ୁଥିଲା, 5ଟା ବେଳୁ ଶୋଇଲା ଜାଣିଛୁ? 2ଟାରୁ ଉଠିକି ପଢ଼ୁଥିଲା, 5ଟା ବେଳୁ ଶୋଇଲା, ଅଧଘଣ୍ଟାଟେ ଶୋଇଲା କି କ'ଣ ଉଠୁଛି। ତାକୁ ଯୋଉ ରାସ୍ତାରେ ଲାଗୁନି ତା ସାଙ୍ଗେ ଚିଡ଼ଚିଡ଼ା
ମୁଁ କ'ଣ କଲି ତାକୁ?
ରାତି
ମୁଁ ଗୋଟେ କଥା ରାଗୁନି ନା, ମୁଁ ତାକୁ ମୋ ସାଇକେଲ ଦେନି ବୋଲି ଏମିତି ହଉଛି ଲୋ ସେ।
ନାଇଁ, ସାଇକେଲ ଦେଇକି ନ ଦେ ବାବୁ। ଜଣେ ଅନିଦ୍ରା ରହିବ ଯଦି ପଢ଼ାପଢ଼ି କରିବ, ଚିଡ଼ଚିଡ଼ା ଲାଗିବ। ତୁ 2-4 ଦିନ ଏମିତି, ତୋର ତ ତା ଟାଇମ୍ ଆଗକୁ ଆସୁଛି, ନିଜେ ଜାଣିପାରୁ।
ଯୋଉଟାକି ମୁଁ ଖୁସି ଦିଦିକୁ ଏମିତି କହୁଥିଲି, ମୁଁ ଏବେ ନିଜେ ଜାଣିପାରୁଛି ବୋଲି ଭାବିବ।
ନାଇଁ, ମୁଁ ତ କେବେ ଭାବିନି।
ନ ଭାବିଲେ ନାହିଁ, ଆଉ କ'ଣ କହିବି?
ଆଇଲା ଭୂତ ମଣିଷ।
ହ୍ୟାଲୋ, କେମିତି ଅଛନ୍ତି? ଭଲରେ ଅଛି। କଣ କରୁଛୁ?
ତୋର ଘାଣ୍ଟ।
ଏ ମୋ ଫେଭରାଇଟ।
ଘାଣ୍ଟ ମୋର କେବେ ହେଇଗଲା? ମାମା।
ଜଣା ନାହିଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଲ ଧାମା, अंजनी पुत्र हनुमत नामा, महावीर विक्रम बजरंग बजरंगी,
ହେଁ, ଇଆଡ଼େ ଏମିତି ରୋଲ ଭଳିଆ କରିଦବୁ, ଦେଇଦବୁ ଷଣ୍ଢଟା। ମୁଁ କାଉ ଦେଇକି ଆଉଛି।
बुद्ध केसा हाथ वज्र ध्वजा विराजे, कांधे शंकर सुवन केसर नंदन तेज मंगल विद्यावान राम काज
ବାଢ଼ିନି ବାବୁ ତୋ ପାଇଁ। ଦେଖିଦବୁ, ମାରିବାକୁ ଆସିବ। ପଳେଇଲା।
ନା, ଅଛି।
ହୁଁ, ଦେଖିକି ଦେ।
ଦେଖୁ ରୋବୋଟଟା।
ଦେ, ଖାଇବ ଦେଲେ।
ଇଆଡ଼େ ଅଛି ଲୋ।
ହୁଁ, ଦେଇ ଦଉନୁ ଯା।
ଦେବି।
ହୁଁ, ଦେଇପାରିବୁ ନା?
ଦିଟା ଦେବି।
ହଁ, ଦେଖିକି ଦେ, ନହେଲେ ଥୋଇଦେ ତଳେ, ଖାଇଦବ। ସେ ଗଲା ଷଣ୍ଢକୁ ଦବା ପାଇଁ। ଦେଇଦେଲୁ? ମାରିଲା, ଖାଇଲା। ଏଇଟା ଧରେ, ମୁଁ ଲୁଗା ଗୋଟେ ଶୁଖେଇ କାହାକୁ ଦେଇ ଦେଇ ପଳେଇ ଆଉଛି, ତାପରେ ବାଢ଼ି ତମ ପାଇଁ। ପ୍ଲେଟଟା ନେଇଯା ସିଆଡ଼େ। ତ କାମ ସରିଯାଇଛି। ଖୁସି ଫୁଲ ଏଠି ରଖିଦେଇଛି, ଏପଟେ ବି ମନ୍ଦାର ଫୁଲ ଅଛି। ତ ବାବୁ ବସିଗଲାଣି ଖାଇବାକୁ। ଏଇଠି ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲେଣି, ଦେଖୁଥିବେ। ଏଇ ରୁଟି ତରକାରୀ ଦେଇଦେଇଛି ଦୁଇ ଜଣ ଯାଉ। ଏଇଠି ଖୁସି ପାଇଁ ବାଢ଼ି ଦେଇଛି ଦହି ଭାତ। ତ ବାବୁ ଖାଇ ବସିଛି, ସ୍କୁଲ ପାଇଁ ରେଡ଼ି ହେଇଯିବେ ଦୁଇ ଜଣ ଯାକ। ସିଏ ଖାଉଛି ଘାଣ୍ଟ ଭାତ, ଚିପ୍ସ ଟିକେ ଛାଣିଦେଲି ଖାଇବା ପାଇଁ। ତ ଯିବା ସେମାନଙ୍କୁ ଧୋଇ ଦେଇଥିଲେ ହେଇଥାନ୍ତା। ଖାଇସାରିଲେ ଏମାନେ। ପାଣି ବୋଟଲ ସବୁ କୋଉଠି ରଖିଛୁ ବାବୁ? ପାଣି ଅଛି ନା ସେଠି ଧରିବୁ? ଦେଇଦେଇ ବୋଟଲ ତ ବୋଟଲ ଆଉ ମିଳିଲାନି ରେ ବାବୁ, କୋଉଠି ରହିଲା ବୋଟଲ? ବୋଟଲ ଭର୍ତ୍ତି କରିଦେବା। ସେମାନେ ଖାଇକି ରେଡ଼ି ପଳେଇଲେ କ'ଣ କରିବା? ପିଲାମାନେ ପଳେଇଲେ ଆଉ ଏତେଟା କାମ ନାହିଁ କିଛି। ଟିଫିନ୍ ପଲିଥିନରେ ଭର୍ତ୍ତି କରିବି ନା?
କରିଦିଅ।
ତୋ ବୋଟଲ ବୋଧେ ସ୍କୁଲରେ କୋଉଠି ଛାଡ଼ିଦେଲୁ ଦାଦା।
ସତରେ?
କାଇଁ ମିଳୁନି, କୋଉଠି ରହିଲା ଆଉ? ଛାଡ଼ିନି ଯଦି। ଟିଫିନ୍ ପାଣି ବୋଟଲ ହେଇଗଲା ଏମାନଙ୍କର। ଭାବୁଛି ଗଲା ଭିତରେ ଝୋଳଟା ତା ଭିତରେ ଝିକି ନେବ, ଭଲ ଲାଗିବ। ଆଉ ପଲିଥିନରେ ବାନ୍ଧି, ପଲିଥିନ୍ ବାନ୍ଧି। ଏଇଟା କେତେଟା କେତେ ପଲିଥିନ୍ ବାବୁ ଆଣିଥାଉଛନ୍ତି, ଏତେ ପଲିଥିନ୍ କୁଆଡ଼େ ପଳଉଛି ସବୁ? ଖୁସି, ତରକାରୀ ଭାତରେ ପକେଇଦେବି କି ତୋର ନା ଅଲଗା କିରି ନେବି? ତରକାରୀରେ ଭାତ ପକେଇଦେବି ନା ଅଲଗା ନେବି? ପକେଇଦେବି। ହଁ।
ଝୋଳ ସବୁ ଖାଇଦଉନି ତାକୁ।
ସାରୁ ଆଳୁ ବାଛିକି ଦେବାର ଅଛି, ନହେଲେ ଆଉ ସେ କୋଉଟା ଖାଇବନି। କ'ଣ ଭଲ ଲାଗୁଛି?
ଖାଇଦେ।
ବୋଇତାଳୁଟା ଭଲ ଅଛି ବାବୁ, ବାବା ଯୋଉ ଆଣିଥିଲେ। 10ଟା ହେଇଗଲାଣି, ପଳିବ।
10ଟା ହେଲା।
ଟିଫିନ୍ ରହିଲା, ପାଣି ବୋଟଲ ବି ରେଡ଼ି। ତାକୁ ଖୁଆଇବା ଖୁସିକୁ।
ନ ଖୁଆଇଲେ ସେ ଶୀଘ୍ର ଖାଇବନି। ତ ଖୁଆଇ ସାରି।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଲା ବୋଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।